ଏତେ ପାଣି ଥିଲା। ମୁଁ 3 ଜଣ ବସେଇ। ବାବା ନାଚିରେ ଚାଲିଛି।
ଗୀତ ବଜେଇକି ଆସୁନୁ। ଏମିତିଆ ଛୁଆ ଭିଡ଼ିଓ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ welcome କରୁଛି ଆଉ ଏକ ବନ୍ୟା ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ଆଜି ଆମେ 2 ଦିନ ଯେଉଁ ଦାନା ବାତ୍ୟାର ପ୍ରଭାବ ଫଳରେ ବାଲେଶ୍ୱରରେ ଫ୍ଲାସ୍ ଫ୍ଲଡ଼ର ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ଆମେମାନେ ବାହାରି ପଡ଼ିଲୁ ଆଜି ଦେଖିବା ବାଲେଶ୍ୱର କେତେ କ'ଣ ବନ୍ୟାର କ'ଣ କ୍ଷୟକ୍ଷତି ହେଇଛି, କେତେ ମାତ୍ରାରେ ପାଣି ପୁରା ଘେରି ରହିଛି। ଆପଣମାନେ ଦେଖିପାରୁଥିବେ, ପୁରା ବୁଢ଼ାବଳଙ୍ଗରେ ବର୍ତ୍ତମାନ ଓଭରଫ୍ଲୋ ପାଣି, ପୁରା ତଳ ଅଞ୍ଚଳରେ ପାଣି ପୁରା ଖେଳି ଯାଇଛି। ଆସନ୍ତୁ ଦେଖିବା ବ୍ଲଗରେ କ'ଣ କେତେ ପାଣି।
ଶଳା, ଇଏ ତ ପୁରା ପ୍ରଫେସନାଲ ହେଇଗଲା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ବାଲେଶ୍ୱରରେ ପ୍ରବଳ ମାତ୍ରାରେ ବନ୍ୟା ହେଇଛି। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମୁଡରା ସିନ୍ଧିଆ କେଶରପୁର। ଆପଣ ମୋ ପଛପଟରେ ଦେଖିପାରୁଥିବେ, ବନ୍ୟା ବର୍ତ୍ତମାନ ଆମର ବୁଢ଼ାବଳଙ୍ଗ ନଦୀ ପୁରା ଜଳସ୍ତର ବଢ଼ିଯାଇଛି, ବିପଦ ସଂକେତ ଉପରେ ଚାଲିଛି। ସବୁ ହଜାର ହଜାର ଗାଁ ଗଣ୍ଡା ଜଳମଗ୍ନ ଅବସ୍ଥାରେ ରହିଛି, ଆପଣମାନେ ଦେଖିପାରୁଥିବେ। ଆଉ ଗାଈ ଗୋରୁ ଚରିବା ପାଇଁ ବହୁତ ଅସୁବିଧା, ରାସ୍ତା କଡ଼ରେ ଚରୁଛନ୍ତି। ବିଲବାଡ଼ି ଧାନ ବିପୁଳ ମାତ୍ରାରେ କ୍ଷତି ହେଇଛି। ଆସନ୍ତୁ ଦେଖିବା ଆଗକୁ ଆଉ କ'ଣ ସବୁ କ୍ଷତି ହେଇଛି, କେତେ ପାଣି ମାତ୍ରା ବଢ଼ିଛି।
ଏଇ 4 ମିନିଟ୍ 5।
ପଡ଼ିଆ ଦେଖନ୍ତୁ, ବୁଡ଼ିକି ନାହିଁ।
ଅବସ୍ଥା ନାହିଁ। ଏ ବର୍ଷ ଖେଳ କେମିତି ହେବ କହିହେବ। ଛୋଟ ୱାଟର କ୍ରସିଂ।
ବାସ୍, ଏଇଟା ଗୋଟେ ପାଣିଟା କ୍ରସ୍ କରିଗଲା। ଆଜି ମୁଁ ଭଏସ୍ ପକେଇବି।
ସମ୍ପୂର୍ଣ୍ଣ ଏରିଆ ପୁରା ଜଳମଗ୍ନ।
ଆଜି ମୁଁ ଭଏସ୍ କହିବି, ପକେଇବି।
ଚାଲ ଚାଲ ଚାଲ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଏଟା କୋଉ ଗାଁ? ଏଟା କୋଉ ଗାଁ?
ଗାଁ ନା।
ଏଟା ବର୍ତ୍ତମାନ ଆଙ୍ଗୁଳା ରାସ୍ତା। ଆଉ ଅଳ୍ପ ପାଣି 1 ଫୁଟ ବଢ଼ିଲେ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ିଯିବ। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଏରିଆ ଜଳମଗ୍ନ, ପୁରା ପାଣିରେ ବୁଡ଼ିକି ରହିଛି। ଲୋକମାନେ ଆଗରେ ସବୁ ଯୋଉ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇଯାଇଛି ଏ ଗାଁ। ଆଗକୁ ଆଗକୁ ଦେଖନ୍ତୁ ଆଉ କେତେ ପାଣି ପଡ଼ିଛି। ପାଣି ବର୍ଷା 2 ଦିନ ହେଲା କମିଲେ ମଧ୍ୟ ଜଳସ୍ତର ଉପରମଣ୍ଡଳରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ସୁବର୍ଣ୍ଣରେଖା, ଜଳକା ଏବଂ ବୁଢ଼ାବଳଙ୍ଗର ଜଳସ୍ତର ବଢ଼ିଯାଇଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲାରେ ଫ୍ଲାସ୍ ଫ୍ଲଡ଼ର ପରିସ୍ଥିତି ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ, ମୋ ଏଇ ମୁରୁଡ଼ା ସିନ୍ଧିଆ ସ୍କୁଲ, ଡାକ୍ତରଖାନା ମଧ୍ୟ ସବୁ ଜଳ ଘେରି ହେବାରେ ରହିଛି।
ଏଇଗୁଡ଼ା ତ ପୋଜିସନ୍।
ଦେଖିପାରୁଥିବେ, ବର୍ତ୍ତମାନ ପାଣି ରାସ୍ତା ଉପରେ 2 ଫୁଟରୁ 3 ଫୁଟ ଉଚ୍ଚରେ ପାଣି ଚାଲିଛି। ଏଇ ଗାଁଟି ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି। ଇଏ ହେଉଛି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, ସିନ୍ଧିଆ, ସଦର ବ୍ଲକ, ବାଲେଶ୍ୱର। ଭାଇ ପୁରା ଗୋଡ଼ ହାତ ଟେକି ଗାଡ଼ି ଚଲାଉଛନ୍ତି। ଆମର କାର୍ତ୍ତିକ ଦା ଓଲାକୁ ପୁରା ପାଣି ବେକେ ବେକେ पानी में, इतना बेके बेके पानी में गाड़ी ढुका दिया और गाड़ी धीरे धीरे चल गया। ଆପଣ ଦେଖିପାରୁଥିବେ, ହେଉଛି ସିନ୍ଧିଆ ହାଇସ୍କୁଲ। ବର୍ତ୍ତମାନ ହାଇସ୍କୁଲ ଭିତରକୁ ଆଉ ଅଳ୍ପ ସମୟ ମଧ୍ୟରେ ପାଣି, ବନ୍ୟା ଜଳ ପ୍ରବେଶ କରିବ। ପାଣି ଭାଇ ବର୍ତ୍ତମାନ ଗାଡ଼ି ଦେଉଛନ୍ତି। ଏଇଟା ସବୁ କ୍ୟାପ୍।
ସାର୍, ଏଠି ମାଛ ଧରା ହେଉଛି।
ଓ, ଏଇଠି ଆପଣ ଦେଖିପାରୁଥିବେ, ଜାଲ ଘେରିକି ରଖାହେଇଛି। ପ୍ରବଳ ବର୍ଷା, ପ୍ରବଳ ପାଣି, ପ୍ରବଳ ମାଛ।
ଏପଟ ସାର୍ ଦେଖନ୍ତୁ, ପାଣି ଏବେ ଜଷ୍ଟ ପଶୁଛି।
ପାଣି ମାନେ
ଏପଟ ରୋଡ଼ରେ ଆମେ ଯାଇପାରିବା ଆରାମସେ। ଆମେ ନୀତି ପଣ୍ଡା ବାହାରି ଯିବା ଓଭର ବ୍ରିଜ୍।
କିଛି ଅସୁବିଧା ନାହିଁ।
ରିଲିଫ କେଦିନ ସାର୍ ଆଣିବା?
ରିଲିଫ କୋଉଦିନ ଦିଆହେବ, ତାଙ୍କ ସରପଞ୍ଚ, ଲୋକାଲ ସରପଞ୍ଚ ପଚାରିଲେ।
ସାର୍, ପଚାରିବା।
ଚାଲ, ଚାଲ, ଚାଲ।
ଚାଲି ସରପଞ୍ଚ ଘରକୁ ଯିବା, ପଚାରିବା।
ସାର୍, ରିଲିଫଟା କେବେ ଦିଆହେବ? ଆମେ ପୁରା ପାଣିରେ ବୁଡ଼ିକି ଆଇଛେ ନାଇଁ ସାର୍? ପାଣି ନାହିଁ ଏପଟେ କାଟେ, ପାଣି କମ୍।
ନା, ଏଇଟା ଉଞ୍ଚା ସାର୍।
ପାଣି କମ୍ ନା?
ପାଣି ସେମ୍ ସେମ୍ ସେଟା ଡାଉନଲୋଡ୍।
ସେପଟୁ ପାଣି।
ଏବେ ଜଷ୍ଟ ପଶୁଛି।
ନା, ପାଣିଟା ପଶୁଛି। ଏ ଉପରୁ କମି ଦେଖିପାରୁଥିବେ, ବର୍ତ୍ତମାନ ଏଠି ପୋଲ ବୁଡ଼ିକି ପାଣି ଚାଲିଛି।
ଏଇଟା ବୁଡ଼ିଯିବ ବୋଧେ।
ଚାଷ ଜମି ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ। ଲୋକ ପୁରା ଗ୍ୟାଦରିଂ ହେଇଛନ୍ତି। ମାଛ ଧରା ଜୋରଦାର ଚାଲିଛି।
ଗାଡ଼ି ଆସିଛି ସାର୍।
ଚାଲ, ସରକାରୀ ଗାଡ଼ି ଏଠି ଛିଡ଼ା ହେଇଛି।
ଆଉ ମିଣ୍ଟୁ ଭାଇ ଆସିଛନ୍ତି।
ଚାଲ, ମିଣ୍ଟୁ ଏଇଠି ଦେଖା କରିଦା। ବାଲେଶ୍ୱର ବେଲେ କାଇଁ ଭାଇ ନାହାନ୍ତି ଭିତରେ? ଭିତରେ ନାହାନ୍ତି।
ମିଣ୍ଟୁ ଭାଇ ଆସିନାହାନ୍ତି।
ମିଣ୍ଟୁ ଭାଇଙ୍କ ଗାଡ଼ି ଆଇଛି, କିନ୍ତୁ ମିଣ୍ଟୁ ଭାଇ ଆଗରେ ଅଛନ୍ତି।
ହଁ, ବାଇକ୍ରେ ବୋଧେ।
ଗାଡ଼ି ଯାଉଛି ନା, ଗାଡ଼ି ଯିବ ତ।
ଚାଲ, ଆମେ ଫଲୋ ବର୍ତ୍ତମାନ ଆମର ବାଲେଶ୍ୱର MLA ଆମର ବର୍ତ୍ତମାନ ଆସିଯାଇଛନ୍ତି। ଆମେ ତାଙ୍କୁ ଫଲୋ କରୁଛୁ।
ଆମେ କଭର କରିବା, ହାଇଲାଇଟ୍ ହେଇଯିବ।
କିଛି ଶୁଣିବାର ନାହିଁ। ଭାଇ କୁଆଡ଼େ ଗଲେ? ଭାଇ ନାହାନ୍ତି ଏକାଠି।
ଆଗରେ ଅଛନ୍ତି।
ଭାଇ ଆଗ ଗାଡ଼ିରେ ଅଛନ୍ତି, ଏଠି ନାହାନ୍ତି।
ହଁ, ଆଗରେ ଅଛି।
ଆମେ ଖାଲି ଅନ୍ୟ ଆପଣମାନେ ଦେଖିପାରୁଥିବେ, ଆଗରେ ଆମର ବାଲେଶ୍ୱର ସଦର ବ୍ଲକର ବିଧାୟକ ମହୋଦୟ ମାନସ ମିଣ୍ଟୁ ଭାଇ ଆଗରେ ଚାଲିଛନ୍ତି।
ଭାଇ ଛାନରୁ ଆସିছে।
ବନ୍ୟା ପ୍ରପୀଡ଼ିତଙ୍କୁ ରିଲିଫ, ବନ୍ୟା ଅଞ୍ଚଳ ପରିଦର୍ଶନ ଚାଲିଛି ଏବଂ ସାହାଯ୍ୟ ସହଯୋଗ ପାଇଁ ମିଣ୍ଟୁ ଭାଇ ଚାଲିଛନ୍ତି ଆଗରେ। ଆମେ ବି ତାଙ୍କ ପଛେ ପଛେ ଚାଲିଛୁ।
ଲୋକଟା ଦବା ଟିକେ।
ବାସ୍ ବାସ୍, କାତେ ଟିକେ ଡାହାଣକୁ ଯେମିତି ଲଗେଇବୁ ଗାଡ଼ିଟା, ବାଁ ପଟକୁ ଆଣିଲୁ। ଆଉ ଗୋଟେ ଚାଲ ଯାଇ ତାଙ୍କ ପଛେ ପଛେ ଚାଲ। ଆମକୁ ଓହ୍ଲେଇ ଦଉନୁ ନହେଲେ।
ନା, ଆମେ ଚାଲିଯିବା।
ଚାଲିଯିବା।
ହଁ, କାର ଅଛି।
କାର ଅଛି, ଚାଲ ଯିବ ତ କାଟିବ।
ହଁ, ସେ କାରଟା କ୍ରସ୍ କରିଦିଅ।
କାର ପଶି ଆଇଲା, ସେଇଟା ପାଣି କାଟିବ। ଚାଲ ଚାଲ।
ନା, ସେ ପଇସା ଅଛି।
ଚାଲ। ଭାଇର କର। ହଁ, ଚାଲ।
କାରଟା।
ଆସ୍ତେ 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 ଆସ୍ତେ।
ଆରେ, ସିଏ ପାଣି ଅଟକେଇବୁ, ତୁ ପଳେଇବୁ ସହଜରେ, ସୋଟା କମିଯିବ ତତେ। ପାଗଳା। ଏ ଗଛ କଟା ହଉଛି କି?
ଯିବ ନା?
ଚାଲ।
କରେଣ୍ଟ ରହୁଛି କେତେ ସେଇଟା।
ଚାଲ ଚାଲ, ଗୋଡ଼ ବାବୁ ଟିକେ ଲଗଉ। ଚାଲ, ହଁ, ଚାଲ।
ଚଲେଇବୁନି, ଗୋଡ଼ ମାଷ୍ଟର ମାରନି, ସିଏ ତା ହିସାବରେ ଚଲେଇବ।
ହଁ, ବାସ୍। ହଁ ଭାଇ, ଟିକେ ଏ ହୁଲା ଗାଡ଼ି, ହୁଲା ମାଧିଆ।
ଭାଇ, ଟିକେ ଖାଲି।
ହାଲକା। ଚାଲ ଚାଲ, ଭାଇ କାର୍ଡ ଗଲେ।
ସେ ତ ଆରାମସେ ପାରିବେ, ଆମେ ଚାଲିଯିବା। ଗାଡ଼ି ହେଲା ମାନେ ଆମେ ଚାଲିଯିବା।
ଭାଇଙ୍କୁ ଟିକେ ଦେଖା କରିବା, ଭାଇ ସେଠି ବସିଛନ୍ତି।
ଭାଇ ସେଠି ବସିଛନ୍ତି।
ଆମେ ଭିଜୁଆଲ ନେବା।
କିସ, ମୁଁ ତ ରେକର୍ଡ଼ିଂ।
ରେକର୍ଡ଼ିଂ କରିବା, ଦେଖିବା ଯାହା କରିବା।
ଭାଇ ଟିକେ ସେଠି ବସିବା। ନିଅ, ଫାଷ୍ଟ ଟିକେ ନିଅ।
ଚାଲ, ଗାମୁଛାଟା ଧରତା ମାଷ୍ଟର। ହଁ।
ଫଟୋ ଭାଇ, ତମେ ପୁରା ଏକଦମ ଇଏ ଲୋକ। ସେଇପଟେ ଯାଇକି ମୁର୍ଦା ହେଇକି ଫେରି ଆସିଥାନ୍ତେ ଯେତେବେଳେ ତମେ
ତ ସାଙ୍ଗମାନେ, ଆପଣମାନେ ଦେଖୁଥିଲେ ବାଲେଶ୍ୱର ସଦର ବ୍ଲକର ଆମର ବିଧାୟକ ମାନସ ଦତ୍ତ ବନ୍ୟା ଅଞ୍ଚଳ ପରିଦର୍ଶନ କରୁଛନ୍ତି। ତାଙ୍କ ସହିତ ତାଙ୍କର ସହକର୍ମୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ଗାଁ ଗାଁ ବୁଲି ଦେଖୁଛନ୍ତି, ବନ୍ୟା ବିପନ୍ନଙ୍କ କଥା ବୁଝୁଛନ୍ତି ଏବଂ ଜରୁରୀ ସାମଗ୍ରୀ ମଧ୍ୟ ପହଞ୍ଚୁଛନ୍ତି। ଆଉ ଦେଖି ଖୁସି ଲାଗିଲା ଯେ ଯୁବ ବିଧାୟକ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି, କଥା ହେଉଛନ୍ତି, ଭାରି ଖୁସି ଲାଗିଲା। ନିଶ୍ଚିତ ଭାବରେ ପାଖାପାଖି 50,000ରୁ ଲକ୍ଷେ ଲୋକ ଏଇ ବନ୍ୟାରେ ପ୍ରଭାବିତ ହେଇଛନ୍ତି। ତେଣୁ ଯଥାଶୀଘ୍ର ସରକାରଙ୍କ ଦ୍ୱାରା ବିଭିନ୍ନ ପ୍ରକାର ପଦକ୍ଷେପ ନିଆଗଲେ ନିଶ୍ଚିତ ମାନେ ବନ୍ୟା ପ୍ରପୀଡ଼ିତ ଲୋକମାନେ ଉପକୃତ ହୋଇପାରେ। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।
ଗାଡ଼ି ଯାଉଛି ଭାଇ, ଆସୁଛି, ଆଉ କୋଉଠି ପଡ଼ିଲା ପାଗଳା? ଡୁଏଟ୍ ଆସିଲା ପ୍ରାୟ। ଆଜି ପାଣି ପଡୁଛି ନା? ବର୍ଷା ପାଣି ନୁହଁ ଏଇଟା, ଏଇ ଉପର ପାଣିଟା ଗଡ଼ିଲା ତଳକୁ।
ଏଟା ବର୍ଷା ପାଣି।
ହଁ, ବିଲ ପାଣିଟା ବଢି ଯାଉଛି ଖାଲି ଆଉ।
ସିଏ ଫେରିଲା ବେଳକୁ ଇଏ ବଢୁଛି, ଇଏ ଉଛୁଳି ଆଗରେ ଆସୁଛି।